ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୁଲୁ ମୁଁ ମିଶିକି ଆଜି ଡୁଡାକୁ ସ୍କୁଲ ନେଇଥିଲୁ ଛାଡ଼ି। ଡୁଡା ଟିକେ ଜିଦି କଲା। ତାପରେ ବି ମୋତେ ଟିକେ ଯିବାର ଥିଲା, ନାଇଟି ବଗେରା ସବୁ ମୋ ପାଇଁ ନେଇକି ଆସିବାର ଥିଲା। ତ ମୁଁ ଯାଇଥିଲି ଭାରି। ଡୁଡା ସ୍କୁଲ ପାଖରେ ହିଁ ଗୋଟେ ଦୋକାନ ଅଛି, ଯେଉଁଠୁ ମୁଁ ନାଇଟି ବଗେରା ସବୁ ନେଇକି ଆସେ। ନାଇଟି, ଇନର୍ ଏଇସବୁ ସେଇଠୁ ନେଇକି ଆସେ। ତ ସେଥିପାଇଁ ଯାଇଥିଲି ଭାରି। ବହୁତ ହି କଷ୍ଟ ଲାଗୁଛି, ସକାଳର କାମ ସାରିକି ଯାଇକି ନେଇକି ତଥାପି ପଳେଇ ଆସିଲୁ। ଏବେ ମୁଁ ଟିକେ ରେଷ୍ଟ କରିବି। ତ ଏଇଠି ସବୁ ନାଇଟି ନେଇକି ଆସିଛି। କଲର୍ ଗୁଡ଼ା ଦେଖନ୍ତୁ, କେତେ ପିସଫୁଲ୍ ଦେଖାହେଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ନାଇଟି ଗୁଡ଼ା ସବୁ ଏଇ ଦୁଇଟା ପଡ଼ିଲା 450 ଆଉ ଏଇ ଦୁଇଟା 380। ତ ଭଲ ଅଛି ପ୍ରାଇସ୍, ମୋତେ ଭଲ ଲାଗିଲା। କଟନ୍, ପୁରା ପିଓର କଟନ୍। ଆଉ ଏଇ କଲର୍ଟା କେତେ ପିସଫୁଲ୍ ହେଇଛି ଦେଖନ୍ତୁ, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ମୋ ନାଇଟି ସବୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭଲ ଲାଗୁଥିବ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, please like, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ଯାଉଛି ଏବେ ଟିକେ କ'ଣ ଖାଇ ପିଇକି ରେଷ୍ଟ କରିବା। କାମ ସବୁ ଅଲମୋଷ୍ଟ ସରିଯାଇଛି। ଯେମିତିକି ମର୍ଣ୍ଣିଂ ମାନେ ରୁଟିନ୍ ମୁଁ ଆପଣମାନଙ୍କୁ ତ ସେୟାର କରିଛି, କେମିତି ସବୁ ଗୋଟି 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 ସବୁ କାମ, ମାନେ ଡୁଡା ସହିତ ସବୁ। ମର୍ଣ୍ଣିଂ ଟାଇମ୍ଟା ଆମର ବହୁତ ହି ବିଜି ରୁଟିନ୍ ହେଇଯାଉଛି। ମାନେ ସିଲୁ ପାଇଁ ଟିଫିନ୍ ବନାଅ, ଡୁଡା ପାଇଁ ଟିଫିନ୍ ବନାଅ, ତା ସହିତ ପୁଣି ଡୁଡାର ସକାଳୁ ସକାଳୁ ବ୍ରେକଫାଷ୍ଟ, ଆମମାନଙ୍କ ବ୍ରେକଫାଷ୍ଟ, ତା ସହିତ ମାନେ ସବୁ କାମ, ଡୁଡାକୁ ମାନେ ରେଡ଼ି ସେଡ଼ି କରି ସ୍କୁଲ ଛାଡ଼। ଆଉ ଗୁଲୁ ଦେଖନ୍ତୁ, ମୋ ପାଇଁ ଆତ ନେଇକି ଆସିଛନ୍ତି। ଦେଖିକି ମୋତେ ବହୁତ ଭଲ ଲାଗିଲା। ଏଇଟା ପାଚି ଯାଇଛି, କାଲି ଆକ୍ଚୁଆଲି ଇଭିନିଂରେ ନେଇକି ଆସିଥିଲେ। ତ ବହୁତ ହି ଖୁସି ଲାଗିଲା ଦେଖିକି। ତ ଚାଲନ୍ତୁ, ଆତ ବସିକି ଏନ୍ଜୟ କରିବା।
ଭାଇନା ମୋ ପାଇଁ କ'ଣ ଆଣିଛନ୍ତି?
ସାଙ୍ଗମାନେ, ଗୁଲୁ ଆଉ ସିଲୁ ମୋତେ ବହୁତ ହି ପାମ୍ପର କରୁଛନ୍ତି। ମାନେ ଯାହା ଯାହା ମୋର ଇଚ୍ଛା, ମୋତେ ଯାହା ଯାହା ଭଲ ଲାଗେ, ସିଲୁ ଆଉ ଗୁଲୁ ମାନେ ଠିକ୍ ସମୟରେ ଯେଉଁଟା ଯେତେବେଳେ ଚାହୁଁଛି, ମୁଁ ଜାଣୁଛନ୍ତି କେମିତି ମନରେ ସେମାନେ ମୋ ମନ କଥା ମୁଁ ଜାଣିପାରୁନି, ତ ନେଇକି ଆସିଯାଉଛନ୍ତି। ଆଉ ମୋତେ ଆତ ବହୁତ ହି ଭଲ ଲାଗେ, ବହୁତ ହି। ମାନେ ଆତ ଖାଇକି ଥଣ୍ଡା ହେଇଛି ଦେଖନ୍ତୁ ଭିଡ଼ିଓ ଏଡ଼ିଟ୍ କଲାବେଳେ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆଉ ଗୁଲୁ ସକାଳୁ ସକାଳୁ ଉଠିକି ଗୋଟେ ପ୍ରିପାରେସନ୍ କରିଦେଇଛନ୍ତି। କାଲିଠୁ ମୁଁ ଆକ୍ଚୁଆଲି ଆଣ ମାନେ ଭିଜେଇ ଦେଇଥିଲି, ତ ଗୁଲୁଙ୍କୁ ସେଇ ଦାୟିତ୍ୱ ଦେଇଥିଲି, ସକାଳୁ ସକାଳୁ ଉଠିକି ସେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବେ। ଗ୍ରାଇଣ୍ଡରଟା ଆମର ତଳେ ରହୁଛି, ତ ତାକୁ କାଢ଼ି କୁଢ଼ାଇ କଲା ବେଳକୁ ମୋତେ ଟିକେ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଗୁଲୁ ଉଠିକି ସକାଳୁ ସକାଳୁ ଆଣ ରେଡ଼ି କରିଦେଇଛନ୍ତି ଆଉ ଚଟଣିଟା ବି ବନେଇବା ପାଇଁ ସେ ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଠା ବନେଇଦେବା ଆଉ ଚଟଣି ବନେଇଦେବା, ତାପରେ ଆମେ ମିଶିକି ସମସ୍ତେ ବ୍ରେକଫାଷ୍ଟ କରିବା। ମାନେ ଡୁଡା ସକାଳୁ ଉଠିକି ଆସିଯାଇଛି। ଦେଖିଲା ତା ମାମା ନାହିଁ ବେଡ଼୍ରେ, ତ ଆସିଯାଇଛି ତଳକୁ, ନିଜେ ନିଜେ ଆସିଯାଇଛି ସୋଫାକୁ। ଏଇଠି ଆସି ମାମା ସହିତ ଟିକେ ଗେହ୍ଲା ହେବ।
ମୋ ଝିଅକୁ ହେଇଛି ଥଣ୍ଡା, ସେ ଛାଡ଼ୁନି ତା ମାମାକୁ, ଖାଲି କହୁଛି କୋଳରେ ବସିକି ଏମିତି ହଉଥିବ ଗେଲୁ। ମୋର ଗୁଲୁ ଗୁଲୁ, ମୋର ଗୁଲୁ ଗୁଲୁ ଝିଅଟା, ଗୁଲୁ ଗୁଲୁ ଝିଅଟା, ମୋ ଗୁଲୁ ଗୁଲୁ ଝିଅଟା କାଇଁ? ଏଇଟା ତ ମୋ ସୁନାଟା। ଆଉ
କଡ଼େଇ ତାତି ଗଲା, କଡ଼େଇ ତାତି ଗଲା, ଲା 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 ଲା। ଗୁଲି ପଡ଼ିଲା ଟିକେ ଅଏଲ।
ଅଏଲ, ମସଲା ଅଏଲ।
ହଁ, ତାୱା ଦିଆ ବସେଇଦେବା, ଏପଟେ କରିଦେବା, ଏପଟେ ଇଏ କରିଦେବା। ସେମାନେ ଗୁଲୁ ଗଲେ ଝିଅ ପାଖକୁ। ଡୁଡା ଟିକେ ଥଣ୍ଡା ହେଇଛି, ତ ସେ ଟିକେ ମାନେ ଟିକେ ଚାହୁଁଛି ତା ବାପା ମାମା ପାଖରେ ଟିକେ ଗେଲୁ ହେବା ପାଇଁ। ତ ଗୁଲୁ ଗଲେ ଭାରି ଝିଅ ପାଖକୁ, ମୁଁ ଆସିଗଲି କିଚେନକୁ। ଏଇଠି ମୁଁ ତରକାରୀଟା କରିଦେଉଛି ଆଜି ମଟର ତରକାରୀ କରିବା ପାଇଁ। ଆଉ ଚଟଣି ପାଇଁ ନା ଗୁଲୁ ସବୁ ବାଦାମକୁ ଚୋପା ଛଡ଼େଇକି ନେଇଛନ୍ତି, କାହିଁକିନା ଚୋପା ଛଡ଼େଇକି ଚଟଣିଟା କଲେ ବହୁତ ହି ଟେଷ୍ଟି ୟମି ଲାଗେ। ଆଉ ଏଇଠି ନଡ଼ିଆ, ବାଦାମ ଏମିତି ସବୁ ନେଇଯାଇଛନ୍ତି। ମଟର ସିଝେଇ ଦେଇଥିଲେ ଗୁଲୁ, ତ ମଟର ପୁରା ସିଝିକି ରେଡ଼ି। ତ ତରକାରୀ ମସଲା ମୁଁ କଷିଦେଲି, ଏବେ ମଟର ଢାଳିଦେଲି। ଏବେ ମଟର ତରକାରୀ ରେଡ଼ି ହେଇଯିବ। ଆଉ ତାପରେ ଆମେ ବ୍ରେକଫାଷ୍ଟ କରିବା ଆଜି ଚକୁଳି ଆଉ ମଟର ତରକାରୀ।
କ'ଣ ହେଇଛି ମାମୁନି? କକଲ ପିଠାକୁ ଏଇଲେ ଏମିତି ଧରିକି ଆଉ ଟିକେ ହଉ, ହେଇନି। ଏଇଟା ତରକାରୀ।
କ୍ରିଟିକାଲ କଣ୍ଡିସନ।
ତରକାରୀଟା ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଡୁଡା ପାଇଁ ବନିକି ରେଡି। ଓହୋ, ମୋ ଝିଅ ଗୋଟେ ଛିଙ୍କ ମାରିଦେଲା ରେ। କଣ ମାମୁନି, କଣ? ହଟ୍ ୱାଟର। ହାତ ମାରନି, ତାତି ଥିବ। ଗରମ ହେ, ଗରମ ହେ। ହଁ, ନେବି ନେବି, ତାତି ଯିବ, ହାତ ତାତି ଯିବ। Don't touch.
ଚାଲ।
That is not naughty, that is hot.
That is hot.
Hot water, hot water ନିଅ। ଏଇ ଦେଖ, ବାପା କେମିତି ଢାଳି ଦେଲେ ହଟ୍ ୱାଟର, ଦେଖିଲ?
ବେଶ।
ରୁହ ଟିକେ, ଆଉ ଟିକେ ଦିଅ।
ଆଜ ବୋଲି ପାନି ପାନି। କଣଟା ପିନ୍ଧେଇ ଦିଅ। କଣ କହୁଛି ତମ ଝିଅ? କହୁଛି ଟିକେ ପିନ୍ଧେଇ ଦିଅ, ଯିବା।
କୁଆଡେ ଯିବ କିଲୋ ଧନ?
ଜ୍ୟାକେଟ ଧରିକି ଆସିଛି।
କୁଆଡେ ଯିବ?
କୁଆଡେ ଯିବ? ଆଉ ଚିଲାନି, ଯିବ ଆଉ।
ହଁ, ଯିବ।
ଓହ ମାମା, ଏମିତି ହଉନି ଲୋ, ଦେହ ଖରାପ ଅଛି ପରା ସୁନା ଲୋ।
ଏଇ ହେଲା।
ହଁ, ତମ ଚଟଣି ରେଡ଼ି ୱିଦାଉଟ୍ କୋରିଆଣ୍ଡର ଲିଫ୍। ଚାଟିକି ଟିକେ ଟେଷ୍ଟ। ଟେଷ୍ଟି। ଦେଖ ଦେଖ, ସକାଳର ବ୍ରେକଫାଷ୍ଟ ଆମର ରେଡ଼ି। ଚାଲ ଯିବା ହାମ୍ କରିବା। ସମସ୍ତେ ଆସନ୍ତୁ, ମିଶିକି ବସିକି ହାମ୍ କରିବା। ଡୁଡାକୁ ଆଗ ପେହଲେ ଖୋଇବାର ହେଉଛି ମୋର ପ୍ରଥମ କାମ। ମୋ ଝିଅ ଏଇଠି ନାଟକ କରୁଛି, ଦେଖନ୍ତୁ ଏଇଠି, ଏଇଠି ନାଟକ, ଜିଦି ନାଟକ। ମାମା ଶୁଣୁ, ଦେଖ ତଣ୍ଟି କେମିତି ଖରାପ ହେଇଯାଉଛି ଦେଖୁଛ ନା? ବେଶୀ ଜୋରସେ ଚିଲାଅନି, ବେଶୀ ଜୋରସେ ଚିଲେଇଲେ ତଣ୍ଟି ଖରାପ ହେଇଯିବ। ହେଲା, ଏଇଠି ଦେଖ କେତେ ସୁନ୍ଦର ଟେଷ୍ଟି ମାମା ପିଠା ତରକାରୀ ବନେଇକି ଆଣିଛି। ତମେ ଚୁପଚାପ ଏଇଠି ବସିଥା, ମୁଁ ପାଣି ବୋଟଲ ନେଇକି ଆସେ। ଓକେ, ବସିଥା ଏଇଠି। ହଁ, ପାପା ଆସିବେ। ନ ଖାଇବ ବୋଲି ଆସିକି ପାପା ପାଖରେ ପଶିଛି କୋଳରେ।
ଏମିତି କରିଦବ। ହଁ, ୱାଓ।
ତ୍ରିରଙ୍ଗା ଦେଖିବା କେମିତି କରିବ।
ହଁ, ଏମିତି।
ସାଲ୍ୟୁଟ୍।
ହଁ, ଏମିତି।
ଗୁଲୁ ଦେଖିଲ, ଗୌରାଙ୍ଗର ପୁଅଟା ଟିକେ ଗେଣ୍ଡୁଆ ଆଉ ଝିଅଟା କେତେ ବୁଦ୍ଧିମାନ ଦେଖିଲ? କହିଲା ମୁଁ ଡକ୍ଟର ହେବି, ତୋତେ ଆଣ୍ଟିବାୟୋଟିକ୍ ଦେଇଦେବି।
ଝିଅଗୁରା ଯାହାହେଲେ ଟିକେ ସ୍ମାର୍ଟ ଆଉ ଚାଲାକ।
ହଁ ନା, ସେଇ ଯୋଗୁ।
ସେଇ ଯୋଗୁ ତ ସମସ୍ତେ 4 ବର୍ଷ 5 ବର୍ଷ ଗ୍ୟାପରେ ବାହା ହଉଛନ୍ତି। ସମାନ ହେଲେ ଆଉ କଣ ମାନେ ଦିମାଗ ହେଇଯିବ ପୁରା।
ସମାନ ପୁରା ସାତିର ଦିମାଗ ହେଇକି ଆଉ ସମ୍ଭାଳି ପାରିବେ ନା। 4-5 ବର୍ଷ କମ୍ ଏଜ୍ରେ ତ ସମ୍ଭାଳି ପାରୁନାହାନ୍ତି ନା। ଗଲୁ, ତମର କି ଆଇଡ଼ିଆ ନା?
ବହୁତ ବୁଦ୍ଧି।
ବହୁତ
ବୁଦ୍ଧି। ଏଥର କିଲୋ ହିସାବରେ ବିକି।
ତମ ଝିଅକୁ ଟିକେ ଦଉନ, ସେ ତ ତମକୁ ଗୁଲୁ, ତମ ଝିଅ ତ ତମକୁ ଦବ, ଆଉ ତମେ କଣ?
ଇଂଲିଶ में क्या कहते हैं? गुस्सा नहीं।
ଏଇ ଦେଖ, गुस्सा आ गया मेरी बच्ची को। ये देखो, नाटक आ गया फिर। देखो, मुंडिया आ गया। अब क्या ମୁଣ୍ଡିଆ ମାରିବ?
ସାଲ୍ୟୁଟ କରିଦେଲା ଏମିତି।
ହଁ, ଟିକେ ସାଲ୍ୟୁଟ୍ କରିଦିଅ।
ହଁ।
ଏ ଦେଖ ଦେଖ ଦେଖ, କେମିତି ରାଗ ଦେଖ ଦେଖ, ଦାନ୍ତ କେମିତି କାମୁଡୁଛି। ଖାଦ୍ୟ ନ ଖାଇ ଏତେ ବଳ ତମର କୁଆଡୁ ଆସୁଛି, ମୁଁ ବୁଝିପାରୁନି।
ଏମିତି କରିଦିଅ। ଅନିଲ, ଏଟା କଣ ସୁଇମିଂ ପୁଲ? Is swimming?
ଏଇଟା ତା ପାପାର ପୁଲ, ତା ପାପାର ଲ୍ୟାପ୍। ସାଙ୍ଗମାନେ, ଗୁଲୁଙ୍କ ଆଇଡ଼ିଆ ଶୁଣିଲେ ହସି ହସି ଆପଣ ଗଡ଼ିଯିବେ। ଗୁଲୁ କହୁଛନ୍ତି ଝିଅ ଗୁଡ଼ା ଟିକେ ବହୁତ ହି ସ୍ମାର୍ଟ ତ ସେଥିପାଇଁ ପୁଅମାନେ ତାଙ୍କ ନିଜଠୁ 5-6 ବର୍ଷ କି 4-5 ବର୍ଷ ସାନ ଝିଅମାନଙ୍କୁ ବାହା ହୁଅନ୍ତି, ନହେଲେ ସମ୍ଭାଳି ପାରିବେନି ନା। ତ ଆକ୍ଚୁଆଲି ଟ୍ରୁ ଫ୍ୟାକ୍ଟ ହେଉଛି ସେଇଟା। ମୁଁ ବି ଜାଣିନି ଟ୍ରୁ ଫ୍ୟାକ୍ଟ କ'ଣ। ଆପଣମାନେ ଆପଣମାନଙ୍କ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ, କାହିଁକି ପୁଅମାନେ ନିଜଠୁ କମ୍ ଏଜ୍ରେ ଝିଅ, କମ୍ ଏଜ୍ର ଝିଅକୁ ବାହା ହୁଅନ୍ତି ଆଉ ଝିଅମାନେ ନିଜଠୁ ଅଧିକ ଏଜ୍ର ପୁଅମାନଙ୍କୁ ବାହା ହୁଅନ୍ତି, ଆଉ ସେମ୍ ଏଜ୍ରେ ବାହା ହେଲେ କ'ଣ ପ୍ରୋବ୍ଲେମ୍ ହୁଏ କି ବଡ଼ ବାହା ହେଲେ କ'ଣ ପ୍ରୋବ୍ଲେମ୍ ହୁଏ, ଏଇସବୁ ଡିସ୍କସନ୍ ଗୋଟେ କରିବା। ତ ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଜଣାନ୍ତୁ ମୋତେ। ନେକ୍ସଟ କମିଂ ବ୍ଲଗ୍ରେ ଆମେ ଗୁଲୁଙ୍କର ମୋର ଆମ ଡିସ୍କସନ୍ ନେଇକି କ'ଣ ମାନେ ସଲ୍ୟୁସନ୍, କ'ଣ କନକ୍ଲୁଜନ୍ ହେଲା, ମୁଁ ଜଣେଇବି। ଡୁଡୁ ଜିଦି କରୁଛି ବୁଲି ଯିବା ପାଇଁ। ସେମାନେ ମୋ ଗୁଲୁଙ୍କର ସବୁଠୁ ଫେଭରେଟ୍ ବ୍ଲଗର ହେଉଛି ଗୌରାଙ୍ଗ ନାୟକ। ତାଙ୍କର ଭ୍ଲଗ୍ ଦେଖିବା ପାଇଁ ଗୁଲୁ ବହୁତ ହି ପସନ୍ଦ କରନ୍ତି, କାହିଁକିନା ଗୁଲୁ ଗାଁର ଲାଇଫ୍ ଏତେ ଭଲ ପାଆନ୍ତି, ମାନେ ପୁରା ବିଶ୍ୱାସ ବାହାରେ। ତାଙ୍କୁ ଖାଲି ଅପରଚ୍ୟୁନିଟି ମିଳିଲେ ସେ ଗାଁରେ ହିଁ ଯାଇକି ରୁହନ୍ତେ, କିନ୍ତୁ କ'ଣ କରିବା।
ହଁ, ଏମିତି ଡଟ୍ ଡଟ୍ କନେକ୍ଟ କରିଚାଲ।
ତ ସାଙ୍ଗମାନେ, ଗୁଲୁଙ୍କର ଆଜି ଟିକେ ଅଫ୍ ଅଛି, ତ ଗୁଲୁ ଆସିଯାଇଛନ୍ତି, ଡୁଡାକୁ ଟିକେ ପାଠ ପଢ଼ାଉଛନ୍ତି। ତାଙ୍କ ଷ୍ଟାଇଲର ପାଠ ପଢ଼ା ଡୁଡା ବି ଆହୁରି ଏନ୍ଜୟ କରେ। ତ ସେଥିପାଇଁ ଆମେ ଦୁଇ ଜଣ ବେଳେବେଳେ ଯେତେବେଳେ ଟାଇମ୍ ମିଳେ ତ ତାକୁ ଟିକେ ପଢ଼ାରେ ବସଉ। ତ ଏଇଠି ମୁଁ ଆସିଗଲି ପୁଣି ଆତ ଖାଇବା ପାଇଁ। ତ ଚାଲନ୍ତୁ ଆତର ମଜା ନେବା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ please like, share and subscribe କରିବେ। ଶାଗ ମୋ ମାମା ଆଣିଛି। ହଁ, ଭେରି ଗୁଡ୍।